ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି ରାଜ୍ୟରେ ନିଯୁକ୍ତି ହେବେ 325 ଜଣ ଶିକ୍ଷକ, ଦିଗ୍ଦର୍ଶନ ଦେବେ ନବୀନ। ଆଜି ରାଜ୍ୟରେ 325 ଜଣ ସ୍ନାତକୋତ୍ତର ଶିକ୍ଷକ ନୂଆ ନିଯୁକ୍ତି ପାଇବେ। ଲୋକସେବା ଭବନ ପ୍ରେକ୍ଷାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନବନିଯୁକ୍ତ ଶିକ୍ଷକଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିବେ। ଏଥିସହିତ ଦ୍ୱାଦଶ ଶ୍ରେଣୀରେ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ଅଧିକ ନମ୍ବର ରଖିଥିବେ, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ରାଜ୍ୟ ସରକାର ବିଭିନ୍ନ ସମୟରେ ଶହ ଶହ ବେକାରୀଙ୍କୁ ନିଯୁକ୍ତି ଦେବା ପାଇଁ ଆରମ୍ଭ କରିଛନ୍ତି ନିଯୁକ୍ତି ପର୍ବ। ପୂର୍ବରୁ ଏହି ପର୍ବ ମାଧ୍ୟମରେ ବିଭିନ୍ନ ବିଭାଗରେ ଶହ ଶହ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ପ୍ରକାଶ ପାଇଲା ହାଇକୋର୍ଟଙ୍କ ରାୟ। ଓଡ଼ିଶା ହାଇକୋର୍ଟ ଆଜି ତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଏପଟେ ହାଇକୋର୍ଟର ସଫଳତାରେ ଯୋଡ଼ି ହେଉଛି ଆଉ ଏକ ଫର୍ଦ୍ଦ। ଓଡ଼ିଆ ଭାଷାରେ ପ୍ରକାଶ ପାଇଛି ହାଇକୋର୍ଟଙ୍କ ପ୍ରଥମ ରାୟ। ବିଚାରପତି ଡକ୍ଟର ସଞ୍ଜୟ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ତେବେ ଓଡ଼ିଆ ଭାଷାର ଏହି ରାୟ 41 ପୃଷ୍ଠାର ଥିଲା। ଜୁଲାଇ 19 ତାରିଖରେ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ କରିଥିଲେ। ତେବେ ମଙ୍ଗଳବାର ଏହି ରାୟ ପ୍ରକାଶ ପାଇଛି। ନ୍ୟାୟିକ ପ୍ରକ୍ରିୟା ସାଧାରଣତଃ ଲୋକଙ୍କ ପାଇଁ ଦୁର୍ବୋଧ୍ୟ ହୋଇଥାଏ। ତେବେ ଅଦାଲତ ରାୟ ସେମାନେ ବୁଝିପାରନ୍ତି ନାହିଁ। ହେଲେ ଓଡ଼ିଆରେ ରାୟ ପ୍ରକାଶ ପାଇଲେ ଏହା ସାଧାରଣ ଲୋକଙ୍କ ପାଇଁ ଆଉ ଅବୁଝା ହୋଇ ରହିବ ନାହିଁ ବୋଲି ଆଶା କରାଯାଉଛି। ସୂଚନା ଥାଉ କି, ଗତ ଫେବୃଆରୀ 3ରେ ରାଜ୍ୟର 10ଟି ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ ଅବସରରେ ଭାରତର ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଭର୍ଚୁଆଲ ଯୋଗେ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଗ୍ୟାସ୍ ଦର, ସବସିଡି ଓ ସରକାରୀ ନୀତି। ନିର୍ମଳ ରୋଷେଇ ରନ୍ଧନ ଭାବେ ରନ୍ଧନ ଗ୍ୟାସ୍ ବ୍ୟବହାରକୁ ଉତ୍ସାହିତ କରାଯାଉଥିବା ବେଳେ ଦୁଇଟି ପ୍ରଶ୍ନ ଉଠିଥାଏ ଯେ ଦେଶରେ ପ୍ରତ୍ୟେକ ପରିବାରକୁ, ବିଶେଷ କରି ଗରିବ ପରିବାରକୁ ଗ୍ୟାସ୍ ସିଲିଣ୍ଡର ମିଳିପାରିଛି କି? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେଉଁମାନଙ୍କ ପାଖରେ ଗ୍ୟାସ୍ ସଂଯୋଗ ରହିଛି, ସେମାନେ ଆବଶ୍ୟକ ସ୍ଥଳେ ସିଲିଣ୍ଡର ରିଫିଲିଂ କରିପାରୁଛନ୍ତି କି? ତେବେ ପ୍ରଥମ ପ୍ରଶ୍ନ ସରକାରଙ୍କ ଯୋଜନାର ସଫଳତା ବା ବିଫଳତା ଉପରେ ନିର୍ଭରଶୀଳ ଥିବାବେଳେ ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ଗ୍ୟାସ୍ ଦର ଏବଂ ସେହି କାରଣରୁ ସିଲିଣ୍ଡର ରିଫିଲ୍ କରିବାର ସମର୍ଥ ବିଷୟ ବିଚାର ପରିସରକୁ ଆସେ। ତେବେ ନ୍ୟାସନାଲ ସାମ୍ପଲ ସର୍ଭେର ରିପୋର୍ଟ ଅନୁସାରେ ସହରାଞ୍ଚଳରେ 92% ପରିବାର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ଯେତେବେଳେ କି ଗ୍ରାମାଞ୍ଚଳରେ ଏହା 48%। ତେବେ ଗ୍ରାମାଞ୍ଚଳରେ 44% ପରିବାର କାଠ ଜାଳେଣୀ ଏବଂ 8% ଗୋବର ଘଷି ତଥା କିରୋସିନ ଭଳି ଜାଳେଣୀ ବ୍ୟବହାର କରିଥାନ୍ତି। ତେବେ ସରକାରଙ୍କର ପେଟ୍ରୋଲିୟମ ପ୍ଲାନିଂ ଆଣ୍ଡ ଆନାଲିସିସ୍ ସେଲ୍ର ତଥ୍ୟ ଅନୁସାରେ ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ନାଗାଲାଣ୍ଡ ଆଦି ରାଜ୍ୟରେ କାଠ ଜାଳେଣୀର ଅଧିକ ଉପଲବ୍ଧତା ହେତୁ 50%ରୁ ଅଧିକ ପରିବାର ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି ନାହିଁ। ତେବେ କାଠ ଜାଳେଣୀ ବ୍ୟବହାର ହେତୁ ଭାରତୀୟ ମହିଳାମାନେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାରମ୍ବାର ତାଗିଦ ହେତୁ ଭାରତ ସରକାର ଉଜ୍ଜଳା ଭଳି ଯୋଜନା ମାଧ୍ୟମରେ 2014 ସୁଦ୍ଧା ଦେଶରେ 14 କୋଟି ପରିବାରକୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଥିବା ବେଳେ 2023 ମାର୍ଚ୍ଚ ବେଳକୁ ପ୍ରାୟ 32.5 କୋଟି ପରିବାରକୁ ତାହା ଯୋଗାଇ ପାରିଛନ୍ତି ବୋଲି ଜଣାପଡ଼ିଛି। ଦେଖିବା, ଆବଶ୍ୟକ ପ୍ରମାଣପତ୍ର ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, ଏଥର ଆପେ ଆପେ କଟିଯିବ ଚାଲାଣ। ବାରମ୍ବାର ସଚେତନତା ଓ ବିଭିନ୍ନ ସମୟ ସୀମା ବୃଦ୍ଧି ସତ୍ତ୍ୱେ ଓଡ଼ିଶାରେ ଗାଡ଼ି ଚାଳକ ଓ ଅନ୍ୟ ଗାଡ଼ି ମାଲିକମାନେ ଟ୍ରାଫିକ୍ ନିୟମ ପାଳନ କ୍ଷେତ୍ରରେ ଅସାବଧାନତା ଅବଲମ୍ବନ କରୁଥିବା ପରି ମନେ ହେଉଛି। ବିଭିନ୍ନ ସରକାରୀ ତଥ୍ୟକୁ ବିଶ୍ଳେଷଣ କଲେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଏବେ ଏହାକୁ ଆହୁରି କଡ଼ାକଡ଼ି କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ବିନା ପ୍ରମାଣପତ୍ରରେ ଗାଡ଼ି ରାସ୍ତାରେ ଗଡ଼ୁଥିଲେ ଆଉ ଟୋଲଗେଟ୍ ଅତିକ୍ରମ କରିଲେ ଆପେ ଆପେ ଚାଲାଣ କଟିଯିବ। ଓଡ଼ିଶାରେ ପ୍ରାୟ 25 ଲକ୍ଷ ଗାଡ଼ି ବିନା ବୈଧ ବୀମାରେ ଚାଲୁଥିବା ବେଳେ ଆଉ 3 ଲକ୍ଷ ଗାଡ଼ି ହାଇ ସିକ୍ୟୁରିଟି ରେଜିଷ୍ଟର ପ୍ଲେଟ୍ ଲଗାଇବାକୁ ବାକି ରହିଛନ୍ତି। ତେବେ ପ୍ରଦୂଷଣ ସାର୍ଟିଫିକେଟ୍ ନଥାଇ କିମ୍ବା ବିନା ଫିଟନେସ୍ ସାର୍ଟିଫିକେଟ୍ରେ ଗାଡ଼ିଗୁଡ଼ିକର ଏହା ସରକାରୀ ଆଇନକୁ ଫୁ କରିବା ସଦୃଶ ହୋଇଛି, ଯାହାକୁ ନେଇ ଏବେ ତତ୍ପରତା ଦେଖାଇବାକୁ ଯାଉଛନ୍ତି ପରିବହନ କମିଶନର। ଦେଖିବା ପରବର୍ତ୍ତୀ ଖବର। ଛତୁ ବେସର ଓ ଛେନାପୋଡ଼ ଖାଇଲେ ମହାମହିମ। ରାଷ୍ଟ୍ରପତିଙ୍କୁ ମଧ୍ୟାହ୍ନ ଭୋଜନରେ ପରସାଯାଇଛି 17 ପ୍ରକାର ବ୍ୟଞ୍ଜନ। ଶାଗ ଖରଡ଼ା, ଛତୁ ବେସର ଓ ଛେନାପୋଡ଼ ଖାଇଛନ୍ତି ମହାମହିମ।
ତେବେ ଗୁରୁବାର ବ୍ରହ୍ମକୁମାରୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ସରିବା ପରେ ସେଠାରେ ବ୍ରହ୍ମକୁମାରୀ ପକ୍ଷରୁ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟପାଳ ବ୍ରହ୍ମକୁମାରୀ ବରିଷ୍ଠ ସଦସ୍ୟଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି ରାଷ୍ଟ୍ରପତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ 17 ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିରେ ଭାତ, ଫ୍ରାଏ ରାଇସ୍, ଡାଲମା, ପୋଟଳ ପନିର, ଚିଲ୍ଲି ଛତୁ, ଛତୁ ବେସର, ଶାଗ ଖରଡ଼ା, ମିକ୍ସ ଭେଜ୍ ତରକାରୀ, ଆମ୍ବ ଖଟା, ମଟର ପନିର, ପକୋଡ଼ା, ଛେନାପୋଡ଼, ଦହିବରା, ଆଳୁଦମ, କ୍ଷୀରସାଗର, ପଇଡ଼ ପାଣି, ସିଙ୍ଗଡ଼ା ଭଳି 17 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ବୋଲି ବ୍ରହ୍ମକୁମାରୀ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ ରହିଛି ଦୁଇଟି ପୂର୍ଣ୍ଣିମା। ଜାଣିନିଅନ୍ତୁ କେଉଁ ଦିନ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁମାନଙ୍କର କ୍ୟାଲେଣ୍ଡରରେ ପ୍ରତ୍ୟେକ ମାସରେ ଶେଷରେ ଏକ ପୂର୍ଣ୍ଣିମା ଥାଏ। କିନ୍ତୁ ଚଳିତ ବର୍ଷ ଶ୍ରାବଣରେ ଦୁଇଟି ସୋମବାର ସଂଯୋଗ ରହିଛି। ଏମିତିରେ ଲୋକେ ଦ୍ୱିବିଧାରେ ପଡ଼ିଯାଇଛନ୍ତି ଯେ ରକ୍ଷାବନ୍ଧନ ପାଳନ କରିବାର ସଠିକ୍ ତିଥି କେଉଁଟା। ତେବେ ଆସନ୍ତୁ ଜାଣିବା ଦୁଇଟି ପୂର୍ଣ୍ଣିମା କେଉଁ ଦିନ ପଡ଼ିବ ଏବଂ କେଉଁ ପୂର୍ଣ୍ଣିମାର ଅଧିକ ମହତ୍ତ୍ୱ ରହିଛି। ଶ୍ରାବଣ ପ୍ରଥମ ପୂର୍ଣ୍ଣିମା। ଶ୍ରାବଣର ପ୍ରଥମ ପୂର୍ଣ୍ଣିମା ତିଥି ଯୋଡ଼ା ମାସରେ ରହିଛି। ଏଥିଯୋଗୁଁ ଏହାକୁ ଶ୍ରାବଣ ଅଧିକ ପୂର୍ଣ୍ଣମୀ କୁହାଯାଏ। ତେବେ ଶ୍ରାବଣର ଅଧିକ ପୂର୍ଣ୍ଣମୀ ଯାହାକି ଅଗଷ୍ଟ 1କୁ ପଡ଼ୁଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଯୋଡ଼ା ଶ୍ରାବଣର ପୂର୍ଣ୍ଣମୀ ତିଥି ଅଗଷ୍ଟ 1 ମଙ୍ଗଳବାର ସକାଳ 3ଟା 51 ସମୟରୁ ଆରମ୍ଭ କରି ବିଳମ୍ବିତ ରାତି 12ଟା 1 ପର୍ଯ୍ୟନ୍ତ ରହିଛି। ଶ୍ରାବଣର ଦ୍ୱିତୀୟ ପୂର୍ଣ୍ଣିମା। ଶ୍ରାବଣ ମାସର ଦ୍ୱିତୀୟ ପୂର୍ଣ୍ଣମୀ ଅଗଷ୍ଟ 30 ବୁଧବାର ଦିନ ପଡ଼ିଛି। ତେବେ ଏହି ମାସର ପୂର୍ଣ୍ଣମୀ ତିଥି ଅଗଷ୍ଟ 30 ସକାଳ 10ଟା 58 ସମୟରୁ ଆରମ୍ଭ ହୋଇ ଗୁରୁବାର ଦିନ ସକାଳ 7ଟା 5 ପର୍ଯ୍ୟନ୍ତ ରହିଛି। ଏମିତିରେ ଶ୍ରାବଣ ପୂର୍ଣ୍ଣମୀର ବ୍ରତ ଅଗଷ୍ଟ 30ରେ ପାଳନ କରାଯିବ ଏବଂ ସ୍ନାନ ଦାନ ଅଗଷ୍ଟ 31କୁ କରାଯିବ। ସେହିପରି କେବେ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା? ତେବେ ରକ୍ଷାବନ୍ଧନର ପର୍ବଟି ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ଶ୍ରାବଣରେ ଦୁଇଟି ପୂର୍ଣ୍ଣମୀ ପଡ଼ୁଛି। ତେଣୁ ଏହାକୁ ନେଇ ଲୋକେ ଦୁବିଧାରେ ପଡ଼ିଛନ୍ତି। ରକ୍ଷାବନ୍ଧନ ମଧ୍ୟ ଚଳିତ ବର୍ଷ 2 ଦିନ ଅର୍ଥାତ୍ ଅଗଷ୍ଟ 30 ଏବଂ 31 ପାଳନ କରାଯିବ। କାରଣ ଶ୍ରାବଣର ବ୍ରତ ପୂର୍ଣ୍ଣମୀର ଶୁଭ ବେଳା ଅଗଷ୍ଟ 30 ସକାଳ ସମୟରେ ଆରମ୍ଭ ହୋଇ ଅଗଷ୍ଟ 31 ସକାଳ ସମୟରେ ଶେଷ ହେଉଛି। ଦେଖିବା ପରବର୍ତ୍ତୀ ଖବର। ହେବ କି ଭାରତ ପାକିସ୍ତାନ ଯୁଦ୍ଧ? ଦରକାର ପଡ଼ିଲେ ଆମେ ଏଲ୍ଓସି ସୀମା ରେଖା ଡେଇଁବୁ। ସେନାକୁ ସହଯୋଗ କରିବାକୁ ଜନତାଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆହ୍ୱାନ। ତେବେ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଏଲ୍ଓସି ସୀମା ରେଖା ଡେଇଁବୁ। ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ ଯଦି ଦରକାର ପଡ଼େ, ଆମେ ଏଲ୍ଓସି ସୀମାରେଖା ଡେଇଁବୁ। ତେବେ ଆଜି କାର୍ଗିଲ ବିଜୟ ଦିବସ ଅବସରରେ ସ୍ମୃତି ପୀଠରେ ଯୋଗଦେଇ ଏପରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ସେ କହିଛନ୍ତି, ଭାରତର ନିଜର ସମ୍ମାନ ଓ ପ୍ରତିଷ୍ଠାକୁ କାୟମ ରଖିବାକୁ ଏଲ୍ଓସି ଅତିକ୍ରମ କରିବାକୁ ପ୍ରସ୍ତୁତ ଅଛି। ତେବେ ଏଭଳି ପରିସ୍ଥିତିରେ ଦେଶ ଜନତା ସେନାକୁ ସହଯୋଗ କରିବାକୁ ରାଜନାଥ ସିଂହ ଆହ୍ୱାନ ଦେଇଛନ୍ତି। ରୁଷ ଏବଂ ୟୁକ୍ରେନ୍ ୱାର୍ ସମ୍ପର୍କରେ ଉଦାହରଣ ଦେଇ ସେ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ହେଲା ଯୁଦ୍ଧ ହେଲାଣି। କାରଣ ଦେଶର ନାଗରିକମାନେ ଏହି ଯୁଦ୍ଧରେ ସାମିଲ ହୋଇ ଶତ୍ରୁ ସେନାକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ତେବେ 24 କାର୍ଗିଲ ବିଜୟ ଦିବସ ଅବସରରେ କାର୍ଗିଲ ସ୍ମୃତି ପୀଠରେ ଯୋଗଦେଇ ଏପରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଆଜି ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ଉପକୃତ ହେବେ 8.5 କୋଟି ଚାଷୀ। ଆଜି ଚାଷୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିକୁ ନେଇ ଚାଲିଥିବା ପ୍ରତୀକ୍ଷା ଆଜି ଅନ୍ତ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶିର 14ତମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ତେବେ ରାଜସ୍ଥାନର ସିକରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧିର ରାଶି ଉନ୍ମୋଚନ କରିବେ। ଦେଶର 8.5 କୋଟି କୃଷକଙ୍କୁ ମିଳିବ 17,000 କୋଟି ଟଙ୍କା। ଏହି ଯୋଜନାରେ ଦେଶର କୃଷକମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଏ। ତେବେ 13ତମ କିସ୍ତି 8 କୋଟି 2 ଲକ୍ଷ କୃଷକଙ୍କୁ ମିଳିଥିଲା। 2023 ଫେବୃଆରୀ 27ରେ ବେଲଗାଭିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ପଠାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଲଘୁଚାପ ପ୍ରଭାବ, 5 ଦିନ ଲାଗି ରହିବ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ର ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ ଲଘୁଚାପ, 5 ଦିନ ଧରି ଲାଗି ରହିବ ବର୍ଷା। ଆଜି ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜି ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ବ୍ୟତୀତ ନୂଆପଡ଼ା, ଗଜପତି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ସୁଦୃଶ ଲଘୁଚାପ କ୍ଷେତ୍ରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି।
ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଜୁନ୍ 1ରୁ ଆଜି ସୁଦ୍ଧା ଓଡ଼ିଶାରେ ସ୍ୱାଭାବିକ ଭାବେ 489 ମିଲିମିଟର ବର୍ଷା ହେବା କଥା, ଯେତେବେଳେ କି ଚଳିତ ବର୍ଷ 425.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଦୁଇଟି ଜିଲ୍ଲାରେ ଅଧିକ ନିଅଣ୍ଟିଆ ରହିଛି। 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍, ଧରାପଡ଼ିଲା master mind. OSSC JE civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ବିହାରରୁ ମାଷ୍ଟର ମାଇଣ୍ଡକୁ ଗିରଫ କଲା ବାଲେଶ୍ୱର police. OSSC JE civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ବିହାରରୁ ମାଷ୍ଟର ମାଇଣ୍ଡକୁ ଗିରଫ କଲା ବାଲେଶ୍ୱର ପୋଲିସ। ଏହି ଘଟଣାରେ ମାଷ୍ଟର ମାଇଣ୍ଡ ସମେତ 7 ଜଣ ଗିରଫ ହୋଇଛନ୍ତି। ବିହାରରୁ 3 ଜଣ ଗିରଫ ହୋଇଥିବା ବେଳେ ଓଡ଼ିଶାରୁ 4 ଜଣ ଗିରଫ ହୋଇଛନ୍ତି। ତେବେ ପୂର୍ବରୁ ପୋଲିସ 9 ଜଣଙ୍କୁ ଗିରଫ କରିଥିଲା। ତେବେ ଏହି ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଓଟିଟି ଉପରେ କଟକଣା। ଓଟିଟିକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ, ବିନା ଚେତାବନୀରେ ଦେଖାଇ ପାରିବେ ନାହିଁ ଏଭଳି ଦୃଶ୍ୟ। ଚଳଚ୍ଚିତ୍ର ପରେ ସରକାର ବର୍ତ୍ତମାନ ଓଟିଟି ପ୍ଲାଟଫର୍ମରେ ତମ୍ବାଖୁ ସେବନ ସହ ଜଡ଼ିତ ଦୃଶ୍ୟ ପାଇଁ ନିୟମ ପ୍ରସ୍ତୁତ କରିଛନ୍ତି। ସମସ୍ତ ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକୁ ଏହା ପାଳନ କରିବାକୁ ପଡ଼ିବ। ତେବେ ଏହି ନିୟମଗୁଡ଼ିକୁ ଠିକ୍ରେ ପାଳନ ହେଉଛି କି ନାହିଁ, ତା ଉପରେ ନଜର ରଖିବା ପାଇଁ ସରକାର ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଲୋକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଏବଂ ତମ୍ବାଖୁର କ୍ଷତିକାରକ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସିଗାରେଟ୍ ଏବଂ ଅନ୍ୟ ତମ୍ବାଖୁ ଉତ୍ପାଦ ସଂଶୋଧନ ନିୟମ 2023କୁ ଚଳିତ ବର୍ଷ ମେ 31ରେ ସୂଚିତ କରାଯାଇଥିଲା। ଏହା ସହିତ ଜୁଲାଇ 25 ତାରିଖରେ ରାଜ୍ୟସଭାରେ ମଧ୍ୟ ଏହି ବିଷୟରେ ଅବଗତ କରାଯାଇଛି। ସରକାରଙ୍କ ଅନୁଯାୟୀ ଏହି ନିୟମ ସମସ୍ତ ଅନଲାଇନ୍ କଣ୍ଟେଣ୍ଟ ଉପରେ ଲାଗୁ ହେବ। ଏଥିରେ ଓଟିଟି ଏବଂ ଟିଭି ଅନ୍ତର୍ଭୁକ୍ତ। ଯେତେବେଳେ କି କୌଣସି କାର୍ଯ୍ୟକ୍ରମରେ ତମ୍ବାଖୁ ବିଷୟରେ ଦେଖାଯିବ କିମ୍ବା ବ୍ୟବହାର କରାଯିବ, ସେତେବେଳେ ପରଦାରେ ତଳେ ତମ୍ବାଖୁ ବିରୋଧରେ ସ୍ୱାସ୍ଥ୍ୟ ଚେତାବନୀ ପ୍ରଦର୍ଶିତ ହେବ। ଏହା ସହିତ କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ଏବଂ ମଝିରେ ଓଟିଟିରେ ତମ୍ବାଖୁ ବିରୋଧୀ ଚେତାବନୀ ଦେବାକୁ ପଡ଼ିବ। ତେବେ ଚେତାବନୀର ଏହି ସ୍ପଟ୍ ଅତି କମ୍ରେ 30 ସେକେଣ୍ଡର ବିଜ୍ଞାପନ ଆକାରରେ ରହିବ, ଯେଉଁଥିରେ ଦର୍ଶକମାନଙ୍କୁ ତମ୍ବାଖୁ ସେବନର କ୍ଷତିକାରକ ପ୍ରଭାବ ବିଷୟରେ ଅବଗତ କରାଯିବ। ଏହା କରିବା ଦ୍ୱାରା ଦର୍ଶକମାନେ ଚେତାବନୀକୁ ଦେଖିବା ଏବଂ ଶୁଣିବାରେ ସକ୍ଷମ ହେବେ। ଏହି ପଦକ୍ଷେପ ଦ୍ୱାରା ଧୂମପାନ, ତମ୍ବାଖୁ ଦ୍ରବ୍ୟ ବିରୋଧରେ ଦର୍ଶକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ସରକାର ଆଶା ପ୍ରକଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୂରଣ ହେବ 723 ପଦବୀ, ଅଙ୍ଗନବାଡ଼ିରେ ଚାକିରି, ଏବେଠାରୁ କରିପାରିବେ ଆବେଦନ। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ସରକାର ନିୟମ ଅନୁସାରେ ଆଶାୟୀମାନଙ୍କୁ ଆବେଦନ କରିବାକୁ ହେବ। ମିଳିଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠାରୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାର ଶେଷ ତାରିଖ ଅଗଷ୍ଟ 7, 2023 ଯାଏଁ ରହିଛି। ତେବେ କେଉଁ ବିଭାଗରେ କେତେ ରହିଛି ପଦବୀ? ଅଙ୍ଗନବାଡ଼ି ଟିଚର AWW AWH ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ମୋଟ 723ଟି ପଦବୀରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ଏଥିପାଇଁ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ଏଥିପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଜାଣିବା ଜରୁରୀ। ତେବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ଆଶାୟୀ ପ୍ରାର୍ଥୀଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରୁ ଅଷ୍ଟମ, ଦଶମ, ଯୁକ୍ତ ଦୁଇ ପାସ୍ କରିଥିବା ଆବଶ୍ୟକ। କେତେ ରହିଛି ବୟସ ସୀମା? ଅଙ୍ଗନବାଡ଼ିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ନିର୍ଦ୍ଧାରିତ କରାଯାଇଛି। ଆବେଦନ କରିବାକୁ ଥିବା ଇଚ୍ଛୁକ ପ୍ରାର୍ଥୀମାନଙ୍କ ବୟସ ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 45 ବର୍ଷ ହୋଇଥିବା ଆବଶ୍ୟକ ବୋଲି ସୂଚନା ଦିଆଯାଇଛି। କେମିତି କରିବେ ଆବେଦନ? ଅଙ୍ଗନବାଡ଼ିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅଙ୍ଗନବାଡ଼ି ଅଫିସିଆଲ ୱେବସାଇଟ୍ wcdodisha.gov.inରେ ଆବେଦନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 28 ପରିବର୍ତ୍ତେ 29 ତାରିଖରେ ମହରମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ ମହରମରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜୁଲାଇ 28 ପରିବର୍ତ୍ତେ 29 ତାରିଖ ଛୁଟି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ଅବସରରେ ଜୁଲାଇ 29 ଅର୍ଥାତ୍ ଶନିବାର ଦିନ ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାତୃତ୍ୱ ଛୁଟିକୁ ମିଳିଲା ମଞ୍ଜୁରୀ। ସରକାରୀ ମହିଳା କର୍ମଚାରୀଙ୍କୁ ମିଳିଲା ଉପହାର। ମାତୃତ୍ୱ ଛୁଟି ଲାଗି ଘୋଷଣା ହେଲା ଏକ ବର୍ଷ। ମା ହେବାକୁ ଥିବା ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସରକାର ମାତୃତ୍ୱ ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏବେ ମା ହେବାକୁ ଥିବା ମହିଳାମାନଙ୍କୁ 12 ମାସର ଛୁଟି ମିଳିବ। ଏଥିସହିତ ଶିଶୁର ପିତାକୁ ମଧ୍ୟ ଏକ ମାସ ଛୁଟି ଦେବାର ବ୍ୟବସ୍ଥା କରାଯାଇଛି। ତେବେ ସରକାର କହିଛନ୍ତି, ଏହି ନିୟମକୁ ପରିବର୍ତ୍ତନ କରାଯିବ ଏବଂ ଏହି ଯୋଜନାକୁ ଲାଗୁ କରାଯିବ।
ଯେଉଁଥିରେ ହଜାର ହଜାର ମହିଳାଙ୍କୁ ଫାଇଦା ମିଳିବ। ସୂଚନା ଅନୁଯାୟୀ, ସିକିମ୍ ରାଜ୍ୟ ନାଗରିକ ସେବା ଅଧିକାର ସଂଘ SSCSOA ର ବାର୍ଷିକ ସାଧାରଣ ସଭାକୁ ସମ୍ବୋଧିତ କରି ସିକିମ୍ ମୁଖ୍ୟମନ୍ତ୍ରୀ ତାମାଙ୍ଗ କହିଛନ୍ତି ଯେ ଏହା ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ପିଲା ଏବଂ ପରିବାରର ଉତ୍ତମ ଯତ୍ନ ନେବାରେ ସାହାଯ୍ୟ କରିବ। ତେବେ ଖୁବ୍ ଶୀଘ୍ର ଏହାର ବିସ୍ତୃତ ସୂଚନା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତେବେ ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଗୁରୁବାର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ତାରିଖ ପ୍ରକାଶ ପାଇଛି। 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ସୂଚନା ଦିଆଯାଇଛି। ତେବେ ମାଟ୍ରିକ ସହ ମଧ୍ୟମା ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ ବୋଲି କୁହାଯାଇଛି। ସେହିଭଳି ମାଟ୍ରିକ ଖାତା ଦେଖା ତାରିଖ ମଧ୍ୟ ଘୋଷଣା କରିଛି ବୋର୍ଡ। ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଅତି କମରେ ଖାତା ଦେଖା 12 ଦିନ ଚାଲିବ। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପରେ ଘୋଷଣା କରାଯିବ ବୋଲି କୁହାଯାଉଛି।